ଆମର IIC ସୋରଡ଼ାଙ୍କ ନିର୍ଦ୍ଦେଶ କ୍ରମେ NH 59 Patapoli ଛକଠାରେ SI Sunil Kandabari ଏବଂ ସୋରଡ଼ା ପୋଲିସ ଷ୍ଟେସନର ଷ୍ଟାଫ୍ ମାନେ ନିଜେ ବ୍ଲକିଂ ଆଉ ପେଟ୍ରୋଲିଂ ଡ୍ୟୁଟି କରୁଥିଲେ। ଏହି ସମୟରେ ସେମାନେ ଗୋଟେ ଟାଟା ଏସି ଗାଡ଼ି, ଯେଉଁଟାକି ଆସୁଥିଲା ବାଲିଗୁଡ଼ା ଆଡ଼ୁ, ତାକୁ ଦେଖିଥିଲେ। ସେ ଗାଡ଼ିଟିକୁ ସେମାନେ ଅଟକେଇବାକୁ ଚେଷ୍ଟା କଲାବେଳେ ଗାଡ଼ିଟିରୁ ଟିକେ ବାଟ ଚାଲି ଯାଇଥିଲା, ହଠାତ୍ ଟିକେ ଦିଗ ପରିବର୍ତ୍ତନ କରି ଚାଲି ଯାଇଥିଲା। ସେ ଗାଡ଼ିଟିକୁ ମାନେ ଚେସ୍ କରିଥିଲେ। ସେ ଗାଡ଼ିରୁ ଜଣେ ଓହ୍ଲେଇକିରି ପଳେଇ ଯାଇଥିଲେ ଦୌଡ଼ିକିରି। ଗାଡ଼ିଟାକୁ ଏମାନେ ଭେରିଫିକେସନ୍ କଲାବେଳେ ଗଞ୍ଜାର ସ୍ମେଲ୍ ଆସୁଥିଲା। ସେମାନେ ଗଞ୍ଜା ସହିତ ଥିବାରୁ ସେମାନେ NDPS actor ଯେଉଁ ପ୍ରୋଭିଜନ୍ସ ରହିଛି ତାକୁ ଫଲୋ କରି ସେ ଗଞ୍ଜାକୁ ସେମାନେ ଓଜନ କରିଥିଲେ। ଓଜନ କଲା ପରେ ଗଞ୍ଜାର ଓଜନ 96 କେଜି 100 ଗ୍ରାମ ଆସିଥିଲା। ତାପରେ NDPS actor ପ୍ରୋଭିଜନକୁ ଫଲୋ କରି ସେମାନେ ସେ ଗଞ୍ଜାକୁ ସିଜ୍ କରିଥିଲେ। ତା ସହିତ ଗାଡ଼ିଟିକୁ ମଧ୍ୟ ସିଜ୍ କରିଥିଲେ। ସେ ଗାଡ଼ିଟିର ନମ୍ବର ଥିଲା OD 02 BB 3778। ତା ସହିତ ଗୋଟେ ମୋବାଇଲ ଫୋନ୍ ମଧ୍ୟ ଜବତ କରିଥିଲେ। ଆଉ ଯେଉଁ ଡ୍ରାଇଭର ଥିଲେ ସଞ୍ଜୟ ନାଗ, ତାଙ୍କୁ ସେମାନେ ଇଣ୍ଟରସେପ୍ଟ କରିଥିଲେ, ଧରିଥିଲେ। ତାଙ୍କୁ ଥାନାକୁ ଆଣି ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯାହାର କେସ୍ ନମ୍ବର ଥିଲା 393/2021। ଆଉ ସେ କେସ୍ରେ ସେ ଡ୍ରାଇଭରକୁ ଆମେ ଗିରଫ କରିଛୁ। ଆଜି ତାକୁ କୋର୍ଟକୁ ଚାଲାଣ କରିଛୁ।
ସୋରଡ଼ାରୁ ଦିଲୀପ ପଗଡ଼ଙ୍କ ରିପୋର୍ଟ, BE news Odisha.